ହେ ଶୁଣନ୍ତୁ ସୁଜ୍ଞ ଜନେ, ହେ ମନ କର୍ଣ୍ଣ ଦେଇ ପଚାରିବା କଥା ବନ୍ଧୁ ହେ କହିବା ବୁଝାଇ। ସୀମାଞ୍ଚଳ ମଳିକ ସେ ବାବୁଙ୍କର ନାମ, ବାଡୁଳାପଲ୍ଲୀ ପୁଣି ଅଟେ ତାଙ୍କ ଗ୍ରାମ। ସେ ବାବୁ ପ୍ରଶ୍ନ ଗୋଟିଏ ପଚାରି ଅଛନ୍ତି, ଆରେ ନାରୀମାନେ ଯେବେ ହୁଅନ୍ତି ରଜବତୀ, 7 ଦିନ ପର୍ଯ୍ୟନ୍ତ ପୁରୁଷ ମୁଖ ନ ଦେଖନ୍ତି।
ଆଚ୍ଛା।
ଆରେ ପ୍ରଥମ ରଜବତୀ ଯେବେ ଝିଅ ହୋଇବ, 7 ଦିନ ପର୍ଯ୍ୟନ୍ତ ଲୁଚି ରହିବ, ପୁରୁଷ ମୁଖକୁ ସେ ଯେବେ ଦେଖିବ, ଦେଖିଲେ ବାବୁ ନିଶ୍ଚୟ ପାପ ଲାଗିବ। ଶାସ୍ତ୍ର ମଧ୍ୟରେ ବାବୁ ଲେଖା ହୋଇଛି, ତା ମଧ୍ୟରୁ ହେ ବନ୍ଧୁ କହୁଛି ବାଛି। ଆରେ 7 ଦିନ ଯେତେବେଳେ ସେ ଲୁଚି ରହିବ, ପରପୁରୁଷର ମୁଖକୁ ଯେବେ ଦେଖିଦେବ, ଆଉ ନିଶ୍ଚୟ ବାବୁ ତାକୁ ହେ ପାପ ଲାଗିବ। କଣ ପାପଟା ଲାଗିବ?
କଣ?
ଆରେ ପ୍ରୌଢ଼ କନ୍ୟା ସିନା ଏବେ ବିବାହ ହୁଅନ୍ତି,
ହୁଅନ୍ତି,
କିନ୍ତୁ ବାଲ୍ୟ ବିବାହ ପୂର୍ବରୁ ହେଇଥିଲା। ପିତୃ ଘରେ କନ୍ୟା ଯେବେ ରଜବତୀ ହେବ, 21 ପୁରୁଷ ସେ ରୁଧିର ପାଇବ। ପ୍ରତ୍ୟେକ ପୁରାଣରେ ଲେଖା ହେଇଛି, ବାପା ଘରେ ଯଦି ଝିଅ ରଜବତୀ ହେଇଗଲା, ସେ ରଜ ସେ ରୁଧିର 21 ପୁରୁଷ ପର୍ଯ୍ୟନ୍ତ ତାକୁ ମିଳିଛି। ଏଣୁକରି ପୂର୍ବ ଜନ୍ମରେ ଥିଲା ବାଲ୍ୟ ବିବାହ, ଏ କଥା ଆମେ ଜାଣିଛେ, ଶାସ୍ତ୍ର ମଧ୍ୟ ଲେଖା ହେଇଛି। ତେଣୁ ବାପା ଘରେ କେବେ ଝିଅ ରଜବତୀ ହୁଏ ବିବାହ ପରେ ରଜବତୀ ହବ।
ନାହିଁ,
ଏଣୁ ପିତୃ ଘରେ କନ୍ୟା ଯେବେ ରଜବତୀ ହେବ, 21 ପୁରୁଷ ପର୍ଯ୍ୟନ୍ତ ସେ ଶୋଣିତ ପାଇବ, ଅର୍ଥାତ୍ ସେ ରୁଧିର 21 ପୁରୁଷକୁ ମିଳିବ। ଏଣୁକରି ବାଲ୍ୟ ବିବାହ ସେତେବେଳେ କରୁଥିଲେ। ହେଲେ ବାଲ୍ୟ ବିବାହ ହେଲା ସିନା, ବିବାହଟା କରିଦେଇଥିବେ ସିନା, କିନ୍ତୁ ପରଗୋତ୍ରୀ ସେ ହେଇଯାଇଛି, ଅନ୍ୟକୁ ବିବାହ ହେଇଗଲା।
ହଁ।
ବାପା ଘରେ ଥିବ ସତ, ଶାଶୁଘରୁ ସେ ଯିବ ନାହିଁ। ଶାଶୁଘରୁ କେବେ ଯିବ ନା ପ୍ରୌଢ଼ କନ୍ୟା ହେଲେ, ରଜବତୀ ହେଲା ପରେ ଏକା ତାକୁ ଶାଶୁଘରକୁ ସେତିକି ଦିନ ପର୍ଯ୍ୟନ୍ତ ସେ ବାପା ଘରେ ରହିବ ସତ, କିନ୍ତୁ ସେତେବେଳେ ସେ ବିବାହ ହେଇକରି ପରଗୋତ୍ରୀ ହେଇଯାଇଥିବ।
ପଠେଇବେ। ଥିବ।
ହେଲେ ଯଦି ବିବାହଟା ହେଇଯାଇଥିବ ଝିଅଟା 7 ଦିନ ପର୍ଯ୍ୟନ୍ତ, 7 ଦିନ ଭିତରେ ଯୋଉ ଝିଅ ଯୋଉ ପୁରୁଷର ମୁଖକୁ ଦେଖିଦବ, ସେ ଯୋଉ 7 ଦିନ ଯୋଉ ରଜବତୀ ଭିତରେ ତାର ଯୋଉ ମୁଖକୁ ଦେଖିବ, ଯୋଉ ପୁରୁଷକୁ ଦେଖିବ, ତା ଅଂଶରେ ହିଁ ପୁଅଟି ପିଲା, ପୁଅ ହଉ ଝିଅ ହଉ, ସନ୍ତାନ ଏଣୁକରି 7 ଦିନ ପରେ ସେମାନେ କଣ କରନ୍ତି, ଗାଧୁଆ ସରିଲା ପରେ ଯାହାକୁ ବିବାହ ହେଇଥିବ ସେ ସ୍ୱାମୀର ମୁଖକୁ ଦର୍ଶନ କଲା ପରେ ହିଁ ଅନ୍ୟ କାହାକୁ ଦର୍ଶନ, ଅନ୍ୟ ପୁରୁଷର ମୁଖକୁ ଦର୍ଶନ କରନ୍ତି।
ହେବ। କରିବେ।
ଏଇଟା ଥିଲା ପୂର୍ବ କାଳରେ ଆମର ନିୟମ। ଯୋଉ ସ୍ୱାମୀକି ସେ ବିବାହ କରିଥିବ, ପ୍ରଥମ ଦର୍ଶନ ସେ କୌଣସି ପୁରୁଷକୁ ସେ ଦେଖିନଥିବ, ମା ମାଉସୀ ଏମାନଙ୍କୁ ଦେଖିବ, ଯେତେ ଝିଅମାନଙ୍କ ସହିତ ମିଶିବ, କିନ୍ତୁ ପୁରୁଷ ମୁଖ ସେ ଦେଖିବ ନାହିଁ। ପ୍ରଥମ ପୁରୁଷ ମୁଖ କାହାକୁ ଦେଖିବ?
କାହାକୁ?
ଯିଏ ତାକୁ ଯିଏ ବିବାହ କରିଛି।
କରିଛି।
ବିବାହ କଲେ ତା ଔରସରେ ଯେତେ ସନ୍ତାନ ଜନ୍ମ ହବ, ସ୍ୱାମୀର ଔରସରେ ଜନ୍ମ ହୁଅନ୍ତି।
ହେବେ।
ଏବେ ମଧ୍ୟ ଗୋଟେ ନିରାଟ ସତ କଥା, ନା ଗୋଟା କିଏ ବିଶ୍ୱାସ କରିପାରେ ନ କରିପାରେ, ଗୋଟିଏ ନାରୀ ଶୃଙ୍ଗାର ସମୟରେ, ସ୍ୱାମୀ ସ୍ତ୍ରୀର ମିଳନ ସମୟରେ, ରଜ ଯେତେବେଳେ ରଜବୀର୍ଯ୍ୟ ମିଳନ ହେଉଛି, ସେ ସମୟରେ ମଧ୍ୟ ଯଦି ଯୋଉ ସ୍ତ୍ରୀ ଯୋଉ ପୁରୁଷକୁ ମନେ ପକେଇକିରି ସେ ସମୟରେ ଯଦି ଶୃଙ୍ଗାର କରିବ, ସେ ଅଂଶରେ ହିଁ ତାରି ଭଳି ରୂପ ନେଇକରି ପିଲାଟି ଜନ୍ମ ହେବ। ଏଇଟା ହେଉଛି ନିରାଟ ସତ୍ୟ। ଇଏ ହେଉଛି ଅତି ତତ୍ତ୍ୱଜ୍ଞାନ କଥା। ହୁଏତ କହିଲେ କିଏ ବିଶ୍ୱାସ ନ କରିପାରେ।
କରିବେନି।
ଏଣୁ ରଜବତୀ ସମୟରେ ଯଦି ଝିଅ ଯଦି ଅନ୍ୟ ପରପୁରୁଷକୁ ଦେଖିଦେଲା, ସେ 7 ଦିନ ଯଦି ଦେଖିଦେବ ଯୋଉ ପୁରୁଷକୁ, ସେ ପୁରୁଷର ରୂପ ନେଇକରି ପିଲାଟି ଜନ୍ମ ହବ, ସ୍ୱାମୀର ଭଳି ପିଲାଟି ଜନ୍ମ ହବ ନାହିଁ। ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ମୋ ସ୍ୱାମୀର, ମୋ ଶ୍ୱଶୁରର, ସେମାନଙ୍କର ଅଂଶ ନେଇକରି ସେ ରୂପ ନେଇକରି ମୋର ସନ୍ତାନଟିଏ ଜନ୍ମ ପ୍ରତ୍ୟେକ ସ୍ତ୍ରୀ ଦରକାର ନା ପରପୁରୁଷର ଅଂଶରେ ଜନ୍ମ ନାହିଁ, ନିଜ ଅଂଶରେ ବୋଲେ।
ହଉ।
ଆଙ୍କ ମା ଏବେ କଣ କଲେ? କୁନ୍ତି।
ଏ ଭଗବାନ,
କଥା କୁଆଡେ ଯାଉଛି, ମୋ ଆଡେ କଣ ଆସୁଛ?
ଆଉ ମୁଁ କହିଲି।
ନାଇଁ, ଏବେ କୁନ୍ତି
ତମ ମା ଏବେ କଣ କଲେ ଶୁଣୁ।
ପଣ୍ଡୁକୁ ବିବାହ ହେଲେ ସତ, ପଣ୍ଡୁକୁ ବିବାହ ହେଲେ ସତ,
ହଁ,
ହଁ ହଁ ହଁ
ହେଲେ ଆଙ୍କ ବାପା ଆଡୁ ପୁଅ ଝିଅ କିଛି ହେଲା।
ତାଙ୍କୁ ଆଉ ପଚାର, ମୁଁ ପଚାରିଲେ ମୋ ପଚାର ଷଣ୍ଢ ଭଳିଆ ହଉଛି। ପଚାର ନା, ତମ ବପାଡେ ତମେ ଜନ୍ମ ହେଇଛ, ପଚାର ଟିକେ ପଚାର।
ନାଇଁ, ପ୍ରକୃତରେ ତମେ ପଣ୍ଡୁ ଔରସରେ ଜନ୍ମ ହେଇଛ କି?
କଣ?
ପଣ୍ଡୁ ଆଡୁ ଜନ୍ମ ହେଇଛ କି ତମେ?
ଆଉ କଣ?
ନାହିଁ।